ଗ୍ରହଣ ସରିଗଲା, ଆଉ କିଳା ପାର ହେଇଗଲା। ଗ୍ରହଣ ଯେତେବେଳେ ଲାଗିଲା, ଚନ୍ଦ୍ରଗ୍ରହଣ ଲାଗିଲା, ସୂର୍ଯ୍ୟଗ୍ରହଣ ଲାଗିଲା, ଗ୍ରହଣ ଯେତେବେଳେ ଲାଗିଲା ସେଇଠୁ ଆଉ ଗୋଟେ ଜାତକ ସୃଷ୍ଟି ହୁଏ। ଏଇ କେଉଁ ଲଗ୍ନରେ ଗ୍ରହଣ ଲାଗିଲା, କେଉଁ ରାଶିରେ ଗ୍ରହଣ ଲାଗିଲା, କେଉଁ ନକ୍ଷତ୍ରରେ ଗ୍ରହଣ ଲାଗିଲା, ତାର ଗୋଟେ କୁଣ୍ଡଳୀ ହେବ। ସେଇ ଗ୍ରହଣରୁ ଗଣିତ ବାହାର କରାଯିବ ଯେ କେଉଁ କେଉଁ ଜିନିଷ ଉପରେ ୟାର ଏଫେକ୍ଟ ରହିବ, ହେଲା, କେତେ ଦିନ ଯାଏ ଏଫେକ୍ଟ ରହିବ। ଜେନେରାଲ ଥର୍ମୁଲା ତ୍ରିମୁହୂର୍ତ୍ତେ, 3 ମୁହୂର୍ତ୍ତ ଭିତରେ, ତ୍ରିଲଗ୍ନେ 3 ଲଗ୍ନ ମାନେ 3 ଘଣ୍ଟା, 6 ଘଣ୍ଟା, ତାପରେ ହେଲା ଇଏ ତ୍ରିଦିବେ 3 ଦିନ, ତ୍ରିପକ୍ଷେ 3 ପକ୍ଷ, 3 ମାସେ ତ୍ରିବର୍ଷ। ଏବେ କହିବେ 3 ବର୍ଷ ଯାଏ କ'ଣଟା ହେବାର ଅଛି? ଗ୍ରହଣ ତ ସରିଗଲା, 3 ବର୍ଷ ବେଳକୁ ତ ଆହୁରି 6ଟା ଗ୍ରହଣ ହେଇଯାଇଥିବ। ନାଇଁ, ସେଇଠି ଯେଉଁ ଇଭେଣ୍ଟଟା ହେଲା, ଧରାଯାଉ ଏବେ ଗ୍ରହଣଟା ଗୋଟେ ଗ୍ରହଣ କୁମ୍ଭରେ ଲାଗିଲା, ଆଉ ଗୋଟେ ସିଂହ କନ୍ୟାରେ ଲାଗିଲା। ଏଥରର ଗ୍ରହଣଟା ସିଂହ ଆଉ କନ୍ୟାରେ ଲାଗିଲା। ସିଂହରେ କେତୁ ବସିଛି, ସୂର୍ଯ୍ୟ କନ୍ୟାକୁ ପଳେଇଥିଲା, ଗ୍ରହଣଟା ସେଠି ଲାଗିଲା। ଗ୍ରହଣଟା ଆକ୍ଚୁଆଲି ସିଂହରେ ଲାଗିବାର ଥିଲା, କିନ୍ତୁ ଫୁଚକିକି ସେ ଗ୍ରହ କ'ଣ କରିଛି, ଇଏ ସୂର୍ଯ୍ୟ ପାର ହେଇଯାଇଛି। ତ ଯେତେବେଳେ ଗଣତି କରାଯାଉଛି, ଏଇ ଜାଗାରେ 5 ଡିଗ୍ରୀରୁ ଇଆଡ଼େ 13 ଡିଗ୍ରୀ ଭିତରେ ଲାଗିଲା। ତ ଯେତେବେଳେ ଲାଗିଲା, ଇଣ୍ଡିଆରେ ଆଉ ଦେଖା ହେଲାନି। ତ ଯେଉଁ ଇଣ୍ଡିଆରେ ଦେଖାଗଲାନି, ତାମାନେ ଯଦି ଗ୍ରହଣ ଦୃଶ୍ୟ ହେଇନି ତାହେଲେ ଫଳ ମିଳିବନି କି? ତ ଯେଉଁଠି ଦୃଶ୍ୟ ହେବ 3 ଭାଗ ଫଳ ମିଳିବ, ଯେଉଁଠି ଦୃଶ୍ୟ ହେବନି ସେଠି ଭାଗେ ଫଳ ମିଳିବ। କିନ୍ତୁ ସେ ଭାଗେ ଫଳ ବି ଅଚଞ୍ଚା କିଳା। ସିଏ ସେଇଠୁ ଯେଉଁ ଇଭେଣ୍ଟ ଗୁଡ଼ାକ ହେଲା ବା ଯେଉଁ ଇଭେଣ୍ଟ ଗୁଡ଼ାକ ହେବାର ଅଛି ସେଇଠି ଏବେ ସେ ନକ୍ଷତ୍ରର ଯେଉଁ ମାର୍କଟା ହେଉଛି ସ୍ଲିପିଂ ବେଡ଼୍, ଖଟ। ତ ଲୋକଙ୍କୁ ବହୁତ ଖଟରେ ଶୋଇବ। ସେଇ ନକ୍ଷତ୍ରର ଦିଗ ସ୍ଥାନ ଓଡ଼ିଶା, ମଣିପୁର, ମେଘାଳୟ, ନର୍ଥ ଇଷ୍ଟ ଆଉ ୱାର୍ଲଡର ଯେଉଁ ଯେଉଁ ଜାଗା, ସେଇ ଜାଗା ଗୁଡ଼ାକରେ ଇଭେଣ୍ଟ ଘଟିବ। ଅତିବୃଷ୍ଟି, ଅନାବୃଷ୍ଟି, ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ, ମାନେ ମିନିମମ୍ ଲେବୁଲରେ ହେଇପାରେ, ମ୍ୟାକ୍ସିମମ୍ ଲେବୁଲରେ ହେଇପାରେ। ଇଏ ହେଲା ମେଦିନୀ ଜ୍ୟୋତିଷରେ। ମଣିଷ ଜୀବନରେ କ'ଣ ହେବ? ଯେଉଁ ଧରାଯାଉ ଏଇ ସମୟରେ କାହାର ଜୀବନରେ କିଛି ଗୋଟେ ଅଚଞ୍ଚା କ୍ରୀଡ଼ାଟେ ଆସିଛି, କିଛି ବି କ୍ରୀଡ଼ା ଆସିପାରେ, ରୋଗ, ରିପୁ, ଋଣ, ହଜବ୍ୟାଣ୍ଡ ୱାଇଫ୍। ଏଇଟାରେ ଦେଖିବେ ଏଇ ସମୟରେ ବହୁତ ଗୁଡ଼ିଏ ହଜବ୍ୟାଣ୍ଡ ୱାଇଫ୍ ସବୁ ମାନେ ଡିଭୋର୍ସ ହେବ, ଝଗଡ଼ା ହେବ, ବିଦ୍ୱେଷ ହେବ। ମୀନ କନ୍ୟା ହେଇଗଲା ନା ସିଆଡ଼େ। ତା କାରଣ କ'ଣ ନା ଏ ଗ୍ରହଣକୁ ଶନି ଡାଇରେକ୍ଟ ଦେଖୁଥିଲା। ଶନି ଶୁଷ୍କ ଗ୍ରହ, ତ ବର୍ଷା ହେବ, ଚାଷ ହେବନି, ଚାଷ ହେବ, ବିହନ ରହିବନି, ଏଇଭଳିଆ କଣ୍ଡିସନ୍ କରିବ। ତ ମଣିଷ ଜୀବନରେ ୟାର ଏଫେକ୍ଟଟା ବେଶୀ କ'ଣ? ରୋଗ। କେଉଁ ରୋଗ? ଭ୍ରମଜନିତ। ଅର୍ଥାତ୍ ରୋଗ ଗୋଟେ ନାହିଁ, କିନ୍ତୁ ମୋତେ କ'ଣ ଲାଗିବ? ରୋଗ ଅଛି, ରୋଗ ଭଳିଆ ମୋତେ ତ କଷ୍ଟ ହେଉଛି, ତୁ ବୁଝିପାରୁନୁ। ଆଉ ତ କ'ଣ କରିବ ନା ଏଇଠି କନ୍ୟା ରାଶିର ଯେଉଁ ଇମ୍ପାକ୍ଟଟା ଏଠି ପଡ଼ିବ, ସିଏ ହେଉଛି ମ୍ୟାନେଜମେଣ୍ଟ, ଆଉ ସେଇଟା ହେଉଛି କୃଷି, ଚାଷ, ଆଉ ଷଷ୍ଠ ସ୍ଥାନ ରୋଗ, ରିପୁ, ଋଣ। ତ ହସ୍ପିଟାଲ ବାଲାଙ୍କର ବହୁତ ଫାଇଦା ହେବ। କିନ୍ତୁ ଇଏ କ'ଣ କରିବ? ମ୍ୟାକ୍ସିମମ୍ ଭ୍ରମ କରାଇବ ଲୋକଙ୍କୁ। ଆଉ ମାଇଣ୍ଡ ମୁଖ୍ୟତଃ ୟାର ଏଫେକ୍ଟଟା ବୁଧ, ବ୍ରେନ୍। ତ ବ୍ରେନ୍କୁ ଡମ୍ପ କରାଇବ, ଲୋକଙ୍କୁ ଅଳସୁଆ କରାଇବ, ଆଉ ପକେଇକି ରଖିବ, କିଛି କରିବାକୁ ଇଚ୍ଛା ହେବାକୁ ଦେବନି। ୟାର ଏଫେକ୍ଟଟା ଏଇଠୁ ପୁରା ଚାଲିବ 3 ବର୍ଷ ଯାଏ, କିନ୍ତୁ ମାଇଲ୍ଡ ପଡ଼ିବ, କିନ୍ତୁ 45 ଦିନ ହେଭି ପଡ଼ିବ।